Hey guys, welcome back Mr. Odia Tech YouTube channel. ଦର୍ଶକ କ'ଣ ଗୋଟେ ଭଲ ବିଜନେସ୍ ଭାବୁଥିଲେ, ଯେଉଁ ବିଜନେସ୍ ନିଜ ଏରିଆରେ କରିପାରିବେ ଆଉ ତାର ଡିମାଣ୍ଡ ସବୁବେଳେ ଥିବା ଦରକାର। ଆଜିକା ସମୟରେ ଆପଣ ଦେଖୁଛନ୍ତି ପ୍ରତ୍ୟେକ ଏରିଆରେ 10 12ଟା କାହିଁକି 15ରୁ 20ଟା ହୋଟେଲ ଦେଖିବାକୁ ମିଳିଯାଉଛି। ଆଉ ସେଇ ହୋଟେଲରେ ଏଇଭଳିଆ ନିଡେଡ଼ ଆସୁଛି ରୁଟି। ତ ଆଜିକା ସମୟରେ ଆଉ ହୋଟେଲରେ କିଏ ରୁଟି ବନଉନାହାନ୍ତି, ସବୁ ଆଉଟସାଇଡ୍ ପରଚେସ୍ କରୁଛନ୍ତି। ଏଇ ରୁଟି ମେକିଂ କରିବା ମେସିନ୍ ଆମ ପାଖରେ ଅଛି ଗାଇସ୍, ଦେଖିପାରୁଥିବେ ଫୁଲି ଅଟୋମେଟିକ୍ ଆସିଯାଉଛି। ଆଉ ଆର ଘଣ୍ଟାକୁ କେପାସିଟି କେତେ ଆସିଯାଉଛି, ଲାଇକ୍ ପୁରା ଡିଟେଲ୍ସ ଜାଣିବା, ଆମକୁ ପୁରା ଡିଟେଲ୍ସ ଦେବେ। ସାର୍ ନମସ୍କାର।
ନମସ୍କାର।
ଆଉ ସର୍ବପ୍ରଥମେ ତ ଏଇ ମେସିନ୍ ବିଷୟରେ ଟିକେ ଡିଟେଲ୍ସ ଜାଣିବା, ତା ପୂର୍ବରୁ ଆପଣଙ୍କ କମ୍ପାନୀ କ'ଣ ଆଉ ଆଡ୍ରେସ୍ ଟିକେ ପ୍ରୋଭାଇଡ଼ କରନ୍ତୁ।
କମ୍ପାନୀ ନାଁ ହେଉଛି ସାର୍ ଜାଣିଥିବେ magazine engineering private limited. Address ହେଉଛି ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେଉଁ ଅଛି ଫାୟାର ଷ୍ଟେସନ ଛକ। ଫାୟାର ଷ୍ଟେସନ ଛକରୁ ସମ୍ ହସ୍ପିଟାଲ ଯେଉଁ ରୋଡ଼ ପଡ଼ିଛି, ସେ ରୋଡ଼ରେ 200 ମିଟର ଆସିଲେ ବାଁ ପଟେ ଆମ ଅଫିସ୍ ପଡ଼ିବ। ପ୍ଲଟ୍ ନମ୍ବର ହେଉଛି M64।
Magazine engineering private limited, ଯାହାକି ତାଙ୍କର ମେସିନ୍ ଦେଖିପାରୁଥିବେ ଗାଇସ୍। ସାର୍ ସର୍ବପ୍ରଥମେ କଥା ହେବା, ଏଇ ରୁଟି ମେକିଂ ମେସିନ୍ ଜଣେ ନେଇ କିଭଳି ବିଜନେସ୍ ଆରମ୍ଭ କରିପାରିବେ, ଏଇଟାର ବିଜନେସ୍ ମଡେଲ କ'ଣ?
ଆପଣ ତ ସାର୍ ଯେମିତି କହିଲେ, ଆଜିକାଲି ସବୁ ଏରିଆରେ ହୋଟେଲ 10, 12, 15ଟା ହୋଟେଲ ରହୁଛି, ଆମର ହଷ୍ଟେଲ ରହୁଛି, ଆଉ ଆମର ଯେଉଁ ସବୁ ରହୁଛି, ଆମର କଲେଜ ରହୁଛି, ସେ ଜାଗାରେ ହସ୍ପିଟାଲ ହେଇଗଲା, ସବୁ ଜାଗାରେ ରୁଟି ୟୁଜ୍ ହେଉଛି।
ରାଇଟ୍, ହସ୍ପିଟାଲ ହେଇଗଲା। ରାଇଟ୍।
ତ ଆଜିକାଲି କ'ଣ ନା ହୋଟେଲରେ ରୁଟି ଯେଉଁ କିଣୁଛନ୍ତି ଆପଣ, ମେସିନ୍ ଆପଣଙ୍କୁ ଗୋଟେ ଘଣ୍ଟାରେ 2000ରୁ 2700 ପିସ୍ ଦେଉଛି ରୁଟି ପ୍ରଡକ୍ସନ୍ ଗୋଟେ ଘଣ୍ଟାରେ। କିନ୍ତୁ ଯଦି ଆମେ ଦେଖିବା କ୍ୱାଲିଟିର ଦେଖିବା, ଆମେ ଏକାଥରେ ରୁଟି ବନେଇକି ଖାଇଲା ଭଳିଆ କ୍ୱାଲିଟି ଯେମିତି ଠିକ୍ସେ ସିଝିଥିବ, ଫୁଲିଥିବ, ତ ସେଇଟା ପାଖାପାଖି 1000ରୁ 1200 ପିସ୍ ଭଳିଆ ଆମର ବାହାରି ଯାଉଛି ରୁଟି ଗୋଟେ ଘଣ୍ଟାରେ।
ଆମେ ଯେଭଳି ଏବେ ଡେମୋ ଦେଖାଉଥିଲୁ ଗାଇସ୍, ମୋ ହାତରେ ଦେଖିପାରୁଥିବେ ଏଇଭଳିଆ ପ୍ରପରଲି ଫୁଲିଥିବା ରୁଟି 1000ରୁ 1200 ପିସ୍ ଏ ମେସିନ୍ ପ୍ରଡକ୍ସନ୍ କରିପାରୁଛି। ଓକେ ସାର୍, ଆଉ କ'ଣ ଡିଟେଲ୍ସ ଆସିଯାଉଛି ଏ ମେସିନ୍ ବିଷୟରେ?
ଡିଟେଲ୍ସ ସାର୍ କ'ଣ କହିବା ପାଇଁ ଗଲେ, ୟାର ତିନିଟା ମେସିନ୍ ରହୁଛି।
ଓକେ,
ତିନିଟା ମେସିନ୍ ମାନେ ଗୋଟେରେ ଆମର ଯେଉଁ ରହୁଛି, ଏପଟେ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ, ଏଇଟା ଆମର ହେଉଛି ଡକ୍ ମିକ୍ସଚର ମେସିନ୍।
ଏଇଟା
ଏଥିରେ ଆମେ 10 କେଜି ପର୍ଯ୍ୟନ୍ତ ଅଟାକୁ ଆମେ ଗୋଳେଇ ପାରିବା।
ଓକେ।
ଏଥିରେ ଗୋଳେଇ ସାରିଲା ପରେ ତାପରେ ପୁଣି ଦ୍ୱିତୀୟ କାମ ରହିଲା ସେଇ ମେସିନ୍ଟା। ସେଇ ମେସିନ୍ଟାରେ ଆମର କ'ଣ ସେଟା କହନ୍ତି ଆମେ ବଲ୍ କଟିଂ ମେସିନ୍। ସେଥିରେ ଆମେ ଯେଉଁ ଛୋଟ ଛୋଟ
ତ ପ୍ରଥମେ ଅଟା ଗୋଳା ଯିବ, ତାପରେ ଏଇଟା ଛୋଟ ଛୋଟ ଗୋଳି ଟାଇପ୍ର କରାଯିବ।
ହଁ ଗୁଳା କରି କାଟିକି ବାହାର କରିବ ସିଏ।
ଓକେ, ଦେନ୍ ତା
ତାପରେ ଆସିଗଲା ଆମର ମେନ୍ ମେସିନ୍।
ଓକେ,
ସେପଟେ ଯେଉଁଟା ଦେଖୁପାରୁଥିଲେ ରୁଟି ବନାଯାଉଛି, ସେଟା ହେଉଛି ତାର ମେନ୍ ମେସିନ୍। ତିନିଟା ସାରା ମେସିନ୍।
ତ ଗାଇସ୍ ଏଇଭଳିଆ ଗୁଳା ଆସିଯାଉଛି ଯେ ତା ଉପରେ ଗୋଟେ ହୋଲ୍ ଅଛି, ଡିପ୍ କଲେ ଦେନ୍ ଆପଣଙ୍କ ରୁଟି ରନିଂ ହେବ। ତ ଏଇ କନସେପ୍ଟ ଆସିଯାଉଛି ମେସିନ୍। ଓକେ, ଆମର ଯଦି ଦେଖିବା ସାର୍, ଏଇ ମେସିନ୍ ଉପରେ ଗ୍ୟାରେଣ୍ଟି ୱାରେଣ୍ଟି କିଭଳି ଆପଣ ପ୍ରୋଭାଇଡ଼ କରୁଛନ୍ତି?
ୱାରେଣ୍ଟି ତ ସାର୍ ଗୋଟେ ବର୍ଷ ରହୁଛି, ଯେହେତୁ ଏଇଟା ବହୁତ କଷ୍ଟଲି ମେସିନ୍, ତ ଗୋଟେ ବର୍ଷ ୱାରେଣ୍ଟି ଭିତରେ ଆପଣ ଫ୍ରି ସର୍ଭିସ୍ ଦେଉଛୁ।
ଓକେ।
ଗୋଟେ ବର୍ଷ ପରେ ବି ଆପଣଙ୍କୁ ସର୍ଭିସ୍ ରହୁଛି, କିନ୍ତୁ ସେତେବେଳେ ଆପଣଙ୍କୁ ପେଡ୍ ସର୍ଭିସ୍ ମିଳିବ।
ଓକେ, ଏ ମେସିନ୍ କିଭଳି ଚାଲୁଛି, ଗ୍ୟାସ୍ ଇଲେକ୍ଟ୍ରିକ୍ କ'ଣ?
ହଁ, ମେସିନ୍ ସାର୍ ଦୁଇ ପ୍ରକାର ଚାଲୁଛି। ଏଥିରେ ଆମେ ଇଲେକ୍ଟ୍ରିକ୍ ଚଲେଇବା, ପ୍ଲସ୍ ଏଥିରେ ଗ୍ୟାସ୍ ଆଡ଼୍ ହେବ, କାହିଁକି ନା ସେଥିରେ ଆମେ ରୁଟିଟାକୁ ସିଝା ଯାଉଛି, ପ୍ଲସ୍ ରୁଟିଟା ଫୁଲିକି ଆସୁଛି।
ଓକେ, ତ ଏଇପଟରୁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ। ଗାଇସ୍ ଏପଟେ ବି ଦେଖିପାରୁଥିବେ ଏବେ ଗ୍ୟାସ୍ ଚାଲିଛି, LPG gas ଚାଲିଛି। ଆଉ ଗ୍ୟାସ୍ଟା ଘଣ୍ଟାକୁ କହିଲେ 1000ରୁ 1200 ପିସ୍ ପ୍ରଡକ୍ସନ୍। ଆଉ ଗ୍ୟାସ୍ ସିଲିଣ୍ଡରଟା ଏଇ ଯେଉଁ ଲଗା ହେଇଛି, କେତେ କେଜି ଖତମ ହେବା ପାଇଁ କେତେ ସମୟ ଲାଗିବ?
ବେସିକାଲି ସାର୍ ଆମେ ଗ୍ୟାସ୍ ଯେମିତି ଘରେ ୟୁଜ୍ କରନ୍ତି ରୋଷେଇ କଲାବେଳେ, ଆମର ଗୋଟେ ଗ୍ୟାସ୍ ଭରିଦେଲେ ଆମର ମାସେ ଦେଢ଼ ମାସ ପର୍ଯ୍ୟନ୍ତ ପଳାଏ।
ଓକେ, ରାଇଟ୍।
ତ ସେଥିପାଇଁ ଏଥିରେ ଆମେ ଏ ମେସିନ୍ଟାକୁ ବି ଆମେ 8 ଘଣ୍ଟା 10 ଘଣ୍ଟା ଚଲେଇ ଚାଲିପାରିବ, କିନ୍ତୁ ଆମକୁ ଚଲେଇବା କିଛି ଆବଶ୍ୟକ ନାହିଁ।
ଓକେ,
ଏ ଆମକୁ ଘଣ୍ଟାକୁ ପ୍ରଡକ୍ସନ୍ ଦେଇଦେଉଛି, ଧର ଆମର 1000ରୁ 1200 ପିସ୍ ଦେଇଦେଲା, ତାକୁ ଆମେ କେମିତି ସେଲିଂ କରିବା ସେଇଟା ଚିନ୍ତା କରିବା।
1000ରୁ 1200, ରାଇଟ୍। ଓକେ,
ତ ସେଥିପାଇଁ ଘଣ୍ଟେ 2 ଘଣ୍ଟା ଚଲେଇଲେ ସଫିସିଏଣ୍ଟ ମେସିନ୍।
ମାନେ ଘଣ୍ଟେ 2 ଘଣ୍ଟା ଚଲେଇଲେ ଆମର ପାଖାପାଖି ଏଇଠି 2000 2500 ପ୍ରଡକ୍ସନ୍ ଷ୍ଟକ୍ ହେଇଯିବ।
ଆଜ୍ଞା।
ଆଉ ଦିନକୁ 2 ଘଣ୍ଟା ଯଦି ଚଲାଉଛୁ, 2000 ସେଲ୍ କରିଦେଲେ ଆମ ସଫିସିଏଣ୍ଟ ପେମେଣ୍ଟ ହେଇଯିବ।
ଆଜ୍ଞା,
ଓକେ, ଏବେ ଯେଉଁ ଗାଇସ୍ ଦେଖିପାରୁଥିବେ ଏବେ ଉପରୁ ଗୁଲା ପକାଗଲା, ଯାହାକି ଆମେ ଏବେ ଦେଖେଇଲୁ, ଦେନ୍ ଆପଣଙ୍କର ଅଟୋମେଟିକାଲି ରୁଟି ସେପ୍ରେ ଆସିକି ତଳକୁ ଗଲା। ଆ ଭିତରେ ଯେଉଁ ଗ୍ୟାସ୍ ସିଲିଣ୍ଡର ଦ୍ୱାରା ଜଳୁଛି କିମ୍ବା ତା ଦ୍ୱାରା ସିଝିକି ଫାଇନାଲ୍ ଏଠି ଦେଖିପାରୁଥିବେ ରୁଟି ଫୁଲିକି ଆସୁଛି। ଓକେ, କିମ୍ବା ନର୍ମାଲି ଘରେ ରୁଟିର ଟେଷ୍ଟ ବହୁତ ଭଲ, ଏଇ ମେସିନ୍ ପର୍ଟିକୁଲାରଲି ରୁଟିର ଟେଷ୍ଟ କେମିତି ପ୍ରୋଭାଇଡ଼ କରୁଛି?
ଦୁଇଟା ଯାକ ସାର୍ ପୁରା ସମାନ, କିଛି ବି ଏଥିରେ ଡିଫରେନ୍ସ ନାହିଁ। ସେଥିରେ କ'ଣ, ସେଥିରେ ଆମେ ଅଟା ନିଜେ ଚକଟୁଥିଲେ, ନିଜେ ଗୁଳା ବନାଉଥିଲେ, ତାପରେ ତାପରେ ସେକିକି ରୁଟି କରୁଥିଲେ।
ରାଇଟ୍,
ସେଥିରେ କ'ଣ ଆମର ଗୋଟେ ଇମୋସନ୍ ସେଥିରେ ଯୋଡ଼ି ହେଇଯାଇଛି, ଯାହାଫଳରେ କି ଆମେ ସେଇ ଜିନିଷଟାକୁ ଆମେ ସହଜରେ କରିବା ପାଇଁ ଏ ମେସିନ୍ଟା ୟୁଜ୍ କରୁଛନ୍ତି।
ରୁଟି କରୁଥିଲେ,
ଯେଉଁ ତିନିଟା ମେସିନ୍ ଦେଖିଲେ ତ ରୁଟିର ଟେଷ୍ଟ ପୁରା ସମାନ, ସେଥିରେ କିଛି ଡିଫରେନ୍ସ ନାହିଁ।
କିଛି ଡିଫରେନ୍ସ ଆସିବ ନାହିଁ। ଓକେ ସାର୍, ଏବେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା, ଯେଉଁମାନେ ମେସିନ୍ ନେବେ ଆକ୍ଚୁଆଲି କେଉଁ ଏରିଆ ପାଇଁ ସୁଟେବଲ୍ ହେବ ଏଇ ମେସିନ୍ ନେଇ ନିଜର ବିଜନେସ୍ ଆରମ୍ଭ କରିବା ପାଇଁ?
ହଁ, ଆଜିକାଲି ତ ସାର୍ ଦେଖିବା ପାଇଁ ଗଲେ ସବୁ ଜାଗାରେ ହୋଟେଲ ଫୋଟେଲ ସବୁ ହେଇଗଲାଣି, 10, 12, 15 ହୋଟେଲ ହେଇଗଲାଣି। କିନ୍ତୁ ଅଧିକ ସୁଇଟେବୁଲ୍ ହେବ ଯେଉଁ ଜାଗାରେ ହଷ୍ଟେଲ ଥିବ, ମେସ୍ ଥିବ, ତା ସହିତ ହୋଟେଲ ଥିବ, ସେ ଜାଗାରେ ପକେଇଲେ ଟିକେ କ'ଣ ନା ଆମକୁ ମାର୍କେଟିଂଟା ଆମକୁ ସୁବିଧା ହେବ କରିବା ପାଇଁ।
ଓକେ, ସୁବିଧା ହେବ। ଓକେ, ଆଉ ଗାଇସ୍ ଏହା ତ ଥିଲା ପୁରା ଡିଟେଲ୍ସ। ମାତ୍ର ଅଳ୍ପ ଟଙ୍କା ଇନଭେଷ୍ଟ କରି ଆପଣମାନେ ଏଇ ବିଜନେସଟା ଆରମ୍ଭ କରିପାରିବେ।
ସାର୍, ମନ୍ଥଲି ଦେଖିବା ଯଦି ପ୍ରତ୍ୟେକ ଦିନ 2 ଘଣ୍ଟା ଜଣେ କିଏ ମେହନତ କରେ ଆଉ 2000ରୁ 2200 ପିସ୍ ପ୍ରଡକ୍ସନ୍ କରନ୍ତି, ମନ୍ଥଲି ପ୍ରଫିଟ୍ କେତେ ଜେନେରେଟ୍ କରିପାରିବେ?
ମନ୍ଥଲି ପ୍ରଫିଟ୍ ସାର୍ ନିହାତି ଭାବରେ 50ରୁ 60 ହଜାର ଟଙ୍କା ନିହାତି ହେଇପାରିବ ଏ ମେସିନ୍ ମାଧ୍ୟମରେ, କାହିଁକିନା ଏ ଜିନିଷଟାକୁ ଆମେ ପ୍ରତ୍ୟେକ ଦିନ ବନେଇବା ଆଉ ଏ ଜିନିଷଟା ପ୍ରତ୍ୟେକ ଦିନ ଏହାର ଡିମାଣ୍ଡ ଅଛି, ତ ଆମକୁ ମାର୍କେଟିଂର କିଛି ଅସୁବିଧା ହେବନି ବିକିଲା ବେଳେ।
ଓକେ ଗାଇସ୍, ଏହା ଥିଲା ପୁରା ଇନଫର୍ମେସନ୍। ଦେଖିପାରୁଥିବେ ଆପଣ ଆମର ସାମ୍ନାରେ କମ୍ବୋ ମେସିନ୍ ଇଏ ଆସିଯାଉଛି। ଦେନ୍ ଏଇ ସାଇଡ଼୍ରେ ଆପଣଙ୍କୁ ମିକ୍ସଚର୍ ଗୋଟେ ଆସିଯାଉଛି, ଗୁଳା କାଢ଼ିବା ପାଇଁ ମେସିନ୍ ଆସିଯାଉଛି। ମୋ ଡିଟେଲ୍ସ ଜାଣିବା ପାଇଁ ମ୍ୟାଗଜିନ୍ Engineering Private Limited company visit କରନ୍ତୁ। ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଦେଇଛି, ସିଧାସଳଖ ସାର୍ଙ୍କ ସହିତ କଥା ହେଇସାରିଲେ ଜାଣିପାରିବେ ମେସିନ୍ ବିଷୟରେ। ମୋ ଡିଟେଲ୍ସ ଜାଣି ନିଜ ଏରିଆ ରୁଟି ମେକିଂ ମେସିନ୍।